କହିବା ତାହେଲେ ମହାପ୍ରଭୁଙ୍କର ଯୋଉ ଅନବସର ପିଣ୍ଡିରେ ଯୋଉ ଗୁପ୍ତ ନୀତି ଚାଲିଥାଏ, ଠିକ ସେଇ ସମୟରେ ଯୋଉ ଅନବସରର ପରମ୍ପରା ରହିଛି, ଯୋଉ 15 ଦିନ, ସେ 15 ଦିନ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତୀକ ରୂପରେ ପ୍ରଭୁ ଅଲାରନାଥଙ୍କୁ ଶଙ୍ଖଚକ୍ର ଗଦାପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଏବଂ ଏ ବିଶ୍ୱାସ ମଧ୍ୟ ରହିଛି ଯେ 365 ଦିନ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଅନବସର ସମୟରେ ଅଲାରନାଥଙ୍କୁ ଗୋଟିଏ ଥର ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏ ବିଶ୍ୱାସକୁ ନେଇକରି ଭକ୍ତମାନେ ଆସନ୍ତି। ଆପଣ ଗତକାଲିର ଯୋଉ ଦୃଶ୍ୟ ଆମେ ଦେଖେଇଥିଲୁ, ଆପଣ ଦେଖିବେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ତ ଆଜି ଯଦି କହିବା ତାହେଲେ ଆଜି ଟିକେ ଭିଡ଼ ମଧ୍ୟ କମ ରହିଛି, ଯେହେତୁ ଆଜି ସୋମବାର ରହିଛି, ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିଯାଇଛି। ଆପଣ ଦେଖିବେ ପୁରା ଭିଡ଼ ଆଜି ମଧ୍ୟ କମ ରହିଛି। ଏବଂ ପୁରା ମୁଁ ସିଧାସଳଖ ଭାବରେ ଆପଣ କ୍ୟାମେରା ପର୍ସନ କହି ଦେଖେଇ ପୁରା ମନ୍ଦିର ଭିତରର ଦୃଶ୍ୟ ଯେତିକି ଦେଖି ହେଉଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ କମ ରହିଛି ଏବଂ ଯୋଉ ଦର୍ଶନାର୍ଥୀ ମାନେ ଆସିଛନ୍ତି ସେମାନେ ମହାପ୍ରଭୁଙ୍କୁ ଯାଇକରି ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଏବଂ ଆସ୍ତେ ଆସ୍ତେ ବୋଧେ ଆଶା କରାଯାଉଛି ଯୋଉ ମଧ୍ୟାହ୍ନ ଧୂପ ରହିଛି, ମଧ୍ୟାହ୍ନ ଧୂପ ସମୟରେ ବିଶେଷ କରି ଯେହେତୁ ପ୍ରସାଦ କ୍ଷୀରି ପ୍ରସାଦ ପାଇଁକା ଭିଡ଼ ହୋଇଥାଏ, ତେଣୁ ଆଶା କରାଯାଉଛି କ୍ଷୀରି ପ୍ରସାଦ ବାହାରିବା ସମୟରେ ମଧ୍ୟ ପ୍ରବଳ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ତ ଟିକେ ପ୍ରତିକ୍ରିୟା ନେବା, ଆଜି ଯୋଉ ଅଲାରନାଥଙ୍କର ଯୋଉ ଦର୍ଶନ, ତ ସକାଳୁ ସକାଳୁ କଣ ସବୁ ନୀତିକାନ୍ତି ସରିଛି, କଣ ସବୁ ରହିଛି?
ମହାପ୍ରଭୁଙ୍କର ଭୋର 4ଟାରେ ମନ୍ଦିର ଖୋଲା ଯାଇଛି ଏବଂ ତାପରେ ମହାପ୍ରଭୁଙ୍କର 4:30ରେ ମହାପ୍ରଭୁଙ୍କର ଅବକାଶ ସ୍ନାନ କରାଯାଇଛି। ଗୋପାଳ ବଲ୍ଲଭ ଧୂପ ମହାପ୍ରଭୁଙ୍କର 6ଟାରେ ହେଇଛି ଏବଂ 6:30ରେ ସର୍ବସାଧାରଣ ଦର୍ଶନ 11:30 ପର୍ଯ୍ୟନ୍ତ ହବ ଏବଂ ମଧ୍ୟାହ୍ନ ଧୂପ ଅଛି ଆମର 11:30 ଆରମ୍ଭ ହବ। ଆଉ ସେଇ ସମୟରେ ଲୋକ ହବାର ସମ୍ଭାବନା ବି ଅଛି, କାହିଁକିନା ଏବେ ସକାଳୁ ଟିକେ ଲୋକ ପତଳା ଅଛନ୍ତି। ପ୍ରସାଦ ଯେତେବେଳେ କ୍ଷୀରି ଭୋଗ ବାହାରିବ, ଅବଢ଼ା ବାହାରିବ, ସେ ସମୟରେ ଟିକେ ଗହଳି ରହିବ ମନ୍ଦିର।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲି, ଯୋଉ ସକାଳରେ ଯୋଉ ରାତି 4ଟାରେ ଦ୍ୱାର ଫିଟା ଯାଇ ମଙ୍ଗଳ ଆରତୀ, ତଡ଼ପ ଲାଗି, ବେଶ, ଅବକାଶ ଏବଂ ଗୋପାଳ ବଲ୍ଲଭ ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଯେହେତୁ ଭିଡ଼ କମ ଅଛି, ସେବାୟତମାନେ ମଧ୍ୟ ଆଶା ରଖିଛନ୍ତି ଯେ ଯେହେତୁ କ୍ଷୀରି ପ୍ରସାଦ ସମୟରେ ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ହେବ।